ବାହାଘରଟା ସରିଗଲେ ତମର ମୋର କଥାବାର୍ତ୍ତା। ହେ ଭଗବାନ, କେତେ ଜୋରେ ମେଘ ପବନ ଆସିଲାଣି। ମୁଁ କେମିତି ଏକୁଟିଆ ଘରେ ଯାଇଯିବି ଯେ? ମୋ ମୁଣ୍ଡ କିଛି କାମ କରୁନି। କଣ କରିବି ମୁଁ, କଣ କରିବି?
ମୁଁ ତମକୁ ନେଇ ଘରେ ଛାଡ଼ି ଦେଇ ଆସିବି।
ହଁ, ଦେଖିଲ ରାଜ, ତମ ଭାଇ ମତେ କେମିତି ଏକୁଟିଆ ଛାଡ଼ି ଦେଇ ଚାଲିଗଲେ।
ଏ ହତଭାଗା ଲକ୍ଷ୍ମଣକୁ ପଞ୍ଚବଟୀ ଜଗେଇ ଦେଇ ମୋହନ ଭାଇ ସୁନାର ମୃଗ ଶିକାର କରିବାକୁ ଯାଇଛନ୍ତି।
ଥାଉ ଥାଉ, ଏତେ ଆଉ ଜୋକ୍ କରନି। ଦେଖିଲ କେତେ ଜୋରେ ମେଘ ପବନ ଆସିଲାଣି, ଶୀଘ୍ର ଚାଲ।
ମୁଁ ତ ଚାହୁଁଛି ଜୋରରେ ମେଘ ହୁଅନ୍ତା କି, ଜୋରର ପବନ ବହନ୍ତା କି, ମତେ ଭାରି ଭଲ ଲାଗନ୍ତା।
ଆରେ ମେଘ ହେଲେ ଆମେ ଦି ଜଣ ଯାକ ଓଦା ହେଇଯିବା ଯେ।
ଓଦା ହେଇଗଲେ ସେଇ ଓଦା ଶାଢୀ ତଳେ ଥିବା ଗୋରା ଦେହଟା ବହୁତ ସୁନ୍ଦର ଦେଖାଯାଏ।
ରାଜ, ତମେ କଣ କହୁଛ?
ଆଉ
ହଁ
ପବନରେ ତମ ଦେହରୁ କାନିଟା ଉଡ଼ିଗଲେ ତମେ ଆହୁରି ସୁନ୍ଦର ଦେଖାଯିବ।
ରାଜ, ତମେ କଣ ଏସବୁ କହିଯାଉଛ? ତମ ମୁଣ୍ଡ ଠିକ ଅଛି ତ? ଆଉ ଦିନ କେଇଟା ପରେ ତମ ବଡ ଭାଇଙ୍କ ସହିତ ମୋର ବାହାଘର ହବ।
ମୁଁ ତମକୁ ବିବାହ କରିବା ପାଇଁ କେତେ ଥର ପ୍ରସ୍ତାବ ଦେଇଛି, ହେଲେ ତମେ ମୋର ସବୁ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛ।
ଦେଖ ରାଜ, ଯୋଉଟା ସମ୍ଭବ ନୁହଁ ମୁଁ କେମିତି ରାଜି ହେଇଥାନ୍ତି?
ମୁଁ କିନ୍ତୁ ତମକୁ ଚାହେଁ।
ମୁଁ ତମକୁ ହାତ ଯୋଡୁଛି ରାଜ, ଦୟାକରି ତମେ ଏଠୁ ଚାଲିଯାଅ। ମତେ ମୋ ବାଟରେ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ଏତେ ବଡ଼ ସୁଯୋଗଟା ପାଇଛି ମାନେ ମୁଁ କେବେ ବି ହାତ ଛଡ଼ା କରିପାରିବିନି। ତମେ ଏକା, ମୁଁ ବି ଏକା। ବିବାହ ନ କର, ମୋ ମନକୁ ଟିକେ ଶାନ୍ତି କରିଦିଅ। ଆସ ଆସ,
ନାଇଁ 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 ନାଇଁ, ସବୁ ଭୁଲ ହେଇଯିବ ରାଜ, ସବୁ ଭୁଲ ହେଇଯିବ। ଦେଖ, ମୋ କଥା ରଖ, ତମେ ମୋ କଥା ରଖ।
ତମ ରୂପ ଯୌବନେ ମୁଁ ପୁରା ପାଗଳ ହେଇଯାଇଛି। ଆସ ଆସ ପୂଜା,
ନାଇଁ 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 ନାଇଁ। ଛି, ଏତେ ନୀଚ, ଏତେ ଅଭଦ୍ର ତମେ। ଏତେ ଅନୁରୋଧ କରିସାରିଲା ପରେ ବି ତମର ହୃଦୟ ବୋଲି କିଛି ନାହିଁ।
ମୋ ହୃଦୟଟା ତମ ପାଖରେ ବନ୍ଧା ପଡ଼ିଛି ପୂଜା।
ରାଜ,
ତମ ଦେହର ବାସ୍ନାକୁ ମୁଁ ଆଜି ମନ ଭରି ଉପଭୋଗ କରିବି।
ନାଇଁ।
ରାମର ସିନ୍ଦୁର, ଲକ୍ଷ୍ମଣର ଦେହ।
ମୋ ସ୍ତ୍ରୀର ନୂଆ ସ୍ୱାମୀ, ମୋ ସ୍ତ୍ରୀର ନୂଆ ସ୍ୱାମୀ, ମୋ ସ୍ତ୍ରୀର ନୂଆ ସ୍ୱାମୀ।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।